ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ ହୋଇ ଏବେ ଅଭିଯୁକ୍ତମାନେ ଜେଲ୍ ହାଜତରେ ରହିଛନ୍ତି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟ ସହଯୋଗକାରୀ କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ଅନ୍ୟମାନଙ୍କୁ ଅଭିଯୁକ୍ତ ଦର୍ଶାଇ ପୋଲିସ ଗିରଫ କରିଛି।
ଏହାକୁ ନେଇକି ପୋଲିସର ଯେଉଁ ଖୋଳତାଡ଼ ଆରମ୍ଭ ହୋଇଥିଲା, ଆଉ ସେଥିରେ ଯେଉଁ ସତ୍ୟାସତ୍ୟକୁ ପୋଲିସ ଉଜାଗର କରିଛି ବୋଲିକି ଦାବି କରୁଛି, ଯଦି ଏଇ ସତ୍ୟ ଉଜାଗର ମାନେ ସତ୍ୟ ଯଦି ହେଇଥାଏ, ତେବେ ଇଏ ବହୁତ ବଡ଼ ମାରାତ୍ମକ ଜିନିଷ। କାରଣ ବିକ୍ରମ ପଣ୍ଡାଙ୍କ ଭଳି ଜଣେ ଜନସାଧାରଣ ନେତା ଯେ ଏଇଭଳି ହତ୍ୟାକାଣ୍ଡ ଭିଆଇଥାଇ ପାରନ୍ତି, ସାଧାରଣ ଏଇଟା ଲୋକ ବିଶ୍ୱାସ କରିପାରୁନାହାନ୍ତି। ଆଉ ଓକିଲ ଭାଇମାନେ ଆମର ଯେଉଁ ପୀତବାସ ପଣ୍ଡାଙ୍କୁ ସମର୍ଥନ କରିକି ଯେ ଆମେ କାହାର କେସ୍ ଲଢ଼ିବୁନି ବୋଲି ଭାବୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟାନ୍ୟ ଓକିଲମାନେ ହିଁ ହତ୍ୟାକାରୀ ବାହାରିଲେ, ସେଥିପାଇଁ ସେମାନେ 44 ଜଣ ଓକାଲତନାମା ଦେଇଛନ୍ତି। ପ୍ରକୃତରେ ଓକିଲମାନଙ୍କର ଏଇଭଳିଆ ଷ୍ଟାଣ୍ଡର କୌଣସି ଯୁକ୍ତିଯୁକ୍ତତା ନାହିଁ, କାରଣ ଆସାମୀ ଯିଏ ହେଉନା କାହିଁକି ନ୍ୟାୟ ପାଇବାର ଅଧିକାର ସମସ୍ତଙ୍କର ଅଛି। ସେଥିପାଇଁ ଓକିଲମାନେ ତାଙ୍କର ସପକ୍ଷରେ ହେଉ କିମ୍ବା ବିପକ୍ଷରେ ହେଉ କୋର୍ଟରେ ବିଚାରଣ କରିବେ ଆଉ ତାଙ୍କୁ ଆଇନର ସହାୟତା ଦେବେ ବୋଲି ମୁଁ ଆଶା କରୁଛି।
ତେବେ ପୂର୍ବ ସରକାର ଅମଳରେ ଅନେକ ହତ୍ୟାକାଣ୍ଡ ଘଟିଯାଇଛି, ହେଲେ ହତ୍ୟାକାରୀଙ୍କ ପାଖରେ ପୋଲିସ ପହଞ୍ଚି ପାରୁନଥିଲା। ବରଂ ଲାଟିନ୍ ଟାଙ୍କିରୁ ଚିଠି ବାହାର କରି ଓ ଜାମୁକୋଳି ଗପ ଶୁଣାଇ ପାରଦର୍ଶିତା ଲାଭ କରିଥିଲା। କିନ୍ତୁ ଏବେକାର ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି।
ଏହା ଏକ ସ୍ପର୍ଶକାତର ଜିନିଷ। ଯାହା ହେଉ, ବିଗତ ସରକାରରେ ପରୀ ହେଉ, ଅନ୍ୟ କେସ୍ ଗୁଡ଼ିକରେ ଆସାମୀ ପାଖରେ ପୋଲିସ ପହଞ୍ଚିବାର ବହୁତ ଦୁର୍ବଳ ଥିଲା, ପୋଲିସ ପ୍ରଶାସନ ପହଞ୍ଚି ପାରୁନଥିଲା। ଯାହା ହଉ, ଭଲ ହଉ ଖରାପ ହଉ, ଆସାମୀ ପାଖରେ ପୋଲିସ ପହଞ୍ଚି ପାରୁଛି। ସେଥିପାଇଁ SP ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ହୃଦୟର ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହେଉ, ଆସାମୀ ଯିଏ ହେଉନା କାହିଁକି, ପୋଲିସ ତାର କାମ କରିଛି। SP ସେ ଦିନ ରାତି ଏକ କରି ତାଙ୍କ କାମ କରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଥିଲେ, ଦୋଷୀ ପାତାଳରେ ଥିଲେ ବି ତାକୁ ଖୋଜି ବାହାର କରାଯିବ। ଆଉ ସେହି କଥାଟି ସେ ସତ୍ୟ କରିଛନ୍ତି। ସେହି ପ୍ରତିଶ୍ରୁତିକୁ ପାଳନ କରିବାରେ ସମର୍ଥ ହୋଇଥିବାରୁ ସାଧାରଣ ଜନତା, ବୁଦ୍ଧିଜୀବୀ ଓ ସମାଜସେବୀ ବେଶ୍ ଖୁସି ପ୍ରକଟ କରି ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏପରିକି ସରକାରଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
ଏଭଳିଆ ହତ୍ୟାକାଣ୍ଡ ବ୍ରହ୍ମପୁର ସହରରେ ଫାୟାରିଂ କରିକି ମାନେ ବିଚ୍ ରୋଡ଼ରେ ଏମିତି କରିବାର ଏଇଟା ମୁଁ ନୂଆକିରି ଶୁଣିଲି। ମୋର ଜାଣିବା ଜ୍ଞାତ ବିଷୟରେ ଭିତରେ ଏସବୁ କିଛି ହେଇନଥିଲା। କିନ୍ତୁ ସୌଭାଗ୍ୟ ଯେ ଯାହା ନା କାହିଁକି ପୋଲିସମାନଙ୍କୁ ଧନ୍ୟବାଦ ଦେବା କଥା। ଆଜି ମାନେ ଆଜିକା ଡେଟ୍ରେ ତା ବିଗତ ସରକାର ଥିବା ସମୟରେ ପରୀ ଘଟଣା କୁହନ୍ତୁ, କୁନ୍ଦୁଲି ଘଟଣା କୁହନ୍ତୁ, ଯେତେ ସବୁ ଘଟଣା ଘଟିଛି ଏ ପର୍ଯ୍ୟନ୍ତ ତାକୁ ପ୍ରମାଣ ଦେଇପାରିନାହାନ୍ତି ପୋଲିସ।
ଓକିଲ ତ ସମସ୍ତଙ୍କ ପାଇଁ ଲଢ଼ିବେ, ସାହିରେ କିଛି ଯାଏ ଆସେ ନାହିଁ। ଗଲା ସରକାରରେ ଏପରି ହତ୍ୟାକାଣ୍ଡ ଏବଂ ବିଭିନ୍ନ ପ୍ରକାର ଘଟଣା ଘଟୁଥିଲା। ପୂର୍ବ ସରକାରରେ ଆଜି ପର୍ଯ୍ୟନ୍ତ କୌଣସି ଅପରାଧୀକୁ ଆଜି ପର୍ଯ୍ୟନ୍ତ ତାଙ୍କେ ଧରି ପାରିନାହାନ୍ତି କି କୌଣସି ଆଜି ପର୍ଯ୍ୟନ୍ତ ତାଙ୍କର ପତ୍ତା ବି ମିଳୁନି। ସେ ଗୋପାଳ ଦାସକୁ ଜଣକୁ ଧରି ନବ ଦାସ କେସ୍ ରଖିଦେଲେ ସିନା, ତା ପଛରେ ଯେଉଁମାନେ ଅଛନ୍ତି ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ଆଗକୁ ଆଣିପାରୁନଥିଲେ। ଏମିତି ମମିତା ମେହେର କେସ୍ ଦୁନିଆ ଦୁନିଆ ବି ଗଲା ସରକାର ହେଇଛି।
ବ୍ରହ୍ମପୁର ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।